କଥା ଆପଣ କହୁଥିଲେ କି ପାହାଡ଼ରେ ଯେତେବେଳେ ପାଣି ଗଡ଼ିଥାଏ ବା ପାଣିର ସୁଅ ଆସିଥାଏ, ସେତେବେଳେ ଏହାର ଫୋର୍ସ ସବୁଠୁ ଅଧିକ ଥାଏ। ଯେତେବେଳେ ପାଣିର ଫୋର୍ସ ଅଧିକ ରହୁଛି, ତା ଭିତରେ କରେଣ୍ଟ ମଧ୍ୟ ଅଧିକ ରହୁଛି। ଏଭଳି ସ୍ଥିତିରେ ଯେତେବେଳେ ସେଠି ଘରଗୁଡ଼ିକ ନିର୍ମାଣ କରାଯାଉଛି, ସେଇ ଯେଉଁ ଫୋର୍ସକୁ ଘରଗୁଡ଼ିକ ଅଟକାଉଛି, ଯେଉଁଥିପାଇଁ ଘର ଭିତରେ ଫାଟ ସୃଷ୍ଟି ହେଉଛି।
ନାଇଁ, ସେଟା କେବଳ ଗୋଟେ କାରଣ ନୁହେଁ। ଆଚ୍ଛା, ପାଣିଟା ଯୋଉ ଫୋର୍ସଟା ଆସୁଛି, ସେ କଣ ହଉଛି, ଇରୋଜନ ଗୋଟେ ଜିନିଷ ଶୁଣିଥିବେ। ଇରୋଜନ ହଉଛି ମାନେ ଖାଇ ଖାଇ ଯାଉଛି ମାଟିଟାକୁ। ସେ ଫାଉଣ୍ଡେସନ ତଳେ ମାଟିଟାକୁ ଖାଉଛି ପାଣିର ଫ୍ଲୋଟା। ଆଣ୍ଡ ଆଚ୍ଛା, ସେଥିରୁ କଣ ହୁଏ, ମାଟି ଯେତେବେଳେ ଖସି ଖସିକି ଚାଲିଯାଏ, ଯଦି ସଫ୍ଟ ସଏଲ, ମାନେ ସଫ୍ଟ ରକ୍, ପୁରୁଣା ତାକୁ ବେଡେଡ ରକ୍ କୁହନ୍ତି, ସେଗୁଡା ଥିବ, ସେଗୁଡା ବାହାରି ଯାଏ। ବାହାରି ଯିବା ଫଳରୁ ସେ ଗୋଟେ କାରଣ ହଉଛି, ମାନେ ଫାଉଣ୍ଡେସନଟା ୱିକ୍ ହେଇଗଲା ପରେ ଯଦି ଗୋଟେ ବିଲ୍ଡିଂ ର ଗୋଟେ ସାଇଡର ଫାଉଣ୍ଡେସନରେ 2-3 ଇଞ୍ଚ ମାଟି ତଳକୁ ବାହାରିଗଲା, ତାର ଫାଟିବାର ବହୁତ ସମ୍ଭାବନା ଥାଏ। ତା ଛଡା ବି ହିମାଲୟାଜରେ ଯୋଉ ପଥର ଅଛି ନା, ସେଥିରେ ତାର ମାନେ ନ୍ୟାଚୁରାଲି ଡେଭଲପଡ କିଛି ଫ୍ରାକ୍ଚର ଅଛି। ସେଇ ଫ୍ରାକ୍ଚର ଗୁଡାକୁ କେବେ ବି ଷ୍ଟଡି କରାଯାଏନି ଘର ତିଆରି କଲା ବେଳେ। ଆମେ ବି କରୁନି। ଏ ସିଷ୍ଟମଟା ଆମର କିନ୍ତୁ ଥିବା ଦରକାର, ସ୍ପେଶାଲି ବଡ ଷ୍ଟ୍ରକ୍ଚର ପାଇଁ। ଏଗୁଡା ନିହାତି କରିବା ଦରକାର, କିନ୍ତୁ ଏଗୁଡା କରାହେଇନି ବୋଲି ପର୍ଟିକୁଲାରଲି ମାନେ ହିମାଳୟ ରିଜନ ପାଇଁ ଏଟା ସ୍ପେଶାଲ ଗୋଟେ କାରଣ ଯେ ଗୋଟେ ହଉଛି ସ୍ଲୋପ ଫ୍ୟାକ୍ଟର, ମାନେ ଲ୍ୟାଣ୍ଡ ସ୍ଲାଇଡ ଯାହାକୁ କୁହନ୍ତି। ଲ୍ୟାଣ୍ଡ ସ୍ଲାଇଡ ମାନେ କଣ? ଲ୍ୟାଣ୍ଡଟା ସ୍ଲାଇଡ କରିକି ତଳକୁ ଚାଲି ଆସେ। କାହିଁକି? Because it is unstable. Landslide କଥା ଆପଣ କଟକରେ କେବେ ଶୁଣି ନାହାନ୍ତି, କିନ୍ତୁ ହିମାଳୟରେ, ଦାର୍ଜିଲିଂରେ ଆପଣ ସଦାବେଳେ ଶୁଣୁଥିବେ, ବର୍ଷା ହେଲା ମାନେ ଲ୍ୟାଣ୍ଡସ୍ଲାଇଡ ହଉଛି, ରାସ୍ତା ବନ୍ଦ ହେଇଯାଉଛି। So this is already a vulnerable area. ସେଥିରେ ଆମେ ପ୍ରୋବ୍ଲେମଟାକୁ କମ୍ପାଉଣ୍ଡ କରିଦଉଛୁ, ମାନେ ଆହୁରି ବଢେଇ ଦଉଛୁ by constructing without proper scientific study.
Okay, ତେବେ କେଉଁଠି ନା କେଉଁଠି ମୁଖ୍ୟ କାରଣ ଆମେ କହିପାରିବା ଯେଉଁ ଫାଉଣ୍ଡେସନ ହେଉଛି, ସେ ଫାଉଣ୍ଡେସନ ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ତା ଭିତରେ ଯେତେବେଳେ ପାଣି ପାସ୍ କରୁଛି, ପରବର୍ତ୍ତୀ ସମୟରେ ତାର ପ୍ରଭାବ ଘର ଉପରେ ପଡୁଛି। କିନ୍ତୁ ଆପଣ ଭାବନ୍ତୁ, ଏସବୁ ମୁଖ୍ୟତଃ ବିଶେଷ ଭାବରେ ଆମେ କହିବା କି ପାହାଡ଼ିଆ ଅଞ୍ଚଳରେ ହିଁ ଦେଖିବାକୁ ମିଳିଥାଏ। ଯେଉଁଠି ସମତଳ ଭୂମି ରହିଥାଏ, ସେ ଅଞ୍ଚଳରେ ଏସବୁ ସ୍ଥିତି ଦେଖିବାକୁ ମିଳିନଥାଏ। କେବଳ ପାହାଡ଼ିଆ ଅଞ୍ଚଳ, ଯେଉଁଠି ସହରଗୁଡ଼ିକ ବିକାଶ ହୋଇଥାଏ ବା ଅଧିକ ମାତ୍ରାରେ ଗୃହ ନିର୍ମାଣ କରାଯାଇଥାଏ, ସେଠି ହିଁ ଏଭଳି ସ୍ଥିତି ବାରମ୍ବାର ଉତ୍ପନ୍ନ ହୋଇଥାଏ।
ତ ଏ ଦିଟାରେ ମୁଁ ଗୋଟେ କହିବି ଯେ ଏ ଦିଟା ମାନେ ସମତଳ ଏରିଆରେ ବି ହୁଏ, ପାହାଡ ଏରିଆରେ ବି। ଏଇ ଭୁଲଟା ଆମେ ଚାରିଆଡେ କରିଛୁ। ସମତଳ ଏରିଆରେ ରାଦର ଆମେ ବେଶୀ କରିଛୁ। ପ୍ରୋବ୍ଲେମଟା ବେଶୀ ଜଣା ପଡେ ପାହାଡରେ because it is already vulnerable, ମାନେ ସ୍ଲୋପରେ ଆମେ ରହିଛୁ। ପାହାଡ ମାନେ ଆମର ପ୍ଲେନ୍ ଏରିଆ ନାହିଁ। ସେଠି ଅଳ୍ପ ଟିକେ ଯୋଉଠି ପ୍ଲେନ୍ ଜାଗା ମିଳିଲା, ସେଠି ଆମେ ତିଆରି କରିଦେଲୁ ୱିଦାଉଟ୍ ଏନି ପ୍ରପର ଷ୍ଟଡି। ତ ପ୍ରୋବ୍ଲେମଟା ସେମ୍, ମାନେ ପ୍ଲେନ୍ ଏରିଆରେ ବି ସେଟା ଅଛି, ପାହାଡରେ ଅଛି, ବଟ୍ ପାହାଡରେ ପ୍ରୋବ୍ଲେମଟା ବେଶୀ ହେଇଯାଉଛି because it is already unstable.
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଯେହେତୁ ଏହା ପାହାଡ଼ ଅଞ୍ଚଳରେ ଅଛି ଏବଂ ପାହାଡ଼ଟି ଏକ ସ୍ଲାଇଡ୍ ଅବସ୍ଥାରେ ରହୁଛି, ଅର୍ଥାତ୍ ଏହା ତଳୁ ଉପରକୁ ରହୁଛି ବା ଉପରୁ ତଳକୁ ରହୁଛି, ସେଭଳି ସ୍ଥିତିରେ ଏଭଳି ଘଟଣା ବାରମ୍ବାର ଘଟୁଛି ବା ଯେଉଁ ଫାଟ ସୃଷ୍ଟି ହେଉଛି ଘରଗୁଡ଼ିକରେ ତାହା ଦେଖିବାକୁ ମିଳୁଛି। ପୂର୍ବରୁ କେବେ ଏମିତି ସ୍ଥିତି ଦେଖିବାକୁ ମିଳୁଛି କି ଅନ୍ୟ କେଉଁ ଅଞ୍ଚଳରେ, ନା ଏହା ପ୍ରଥମ ଘଟଣା ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ?
ନା, ଏଟା ଆଗରେ ବି ହେଇଥିବ ହୁଏତ, it is not reported, report ମାନେ ଷ୍ଟଡି କରା ହେଇନଥିବ। ଆଉ ଗୋଟେ ଜିନିଷ ହଉଛି, ଆମର ବର୍ତ୍ତମାନ ଇକୋନୋମିକାଲି ଟିକେ ଆଫ୍ଲୁଏଣ୍ଟ ହେଲେ ଲୋକମାନେ, ତ ବଡ ବଡ ବିଲ୍ଡିଂ ତିଆରି ହେଲା। ଆଗେ ହୁଏତ ଆମର ସେତେ ବଡ ବଡ ବିଲ୍ଡିଂ ତିଆରି ହଉନଥିଲା, ତ ପ୍ରୋବ୍ଲେମ ଗୁଡା ଛୋଟ ମାଇନର ଲେଭେଲରେ ହୋଇକି ଚାଲି ଯାଉଥିଲା, ଆମେ ଅନନୋଟିସ ଥିଲା। ଏବେ ଆୱାରନେସ୍ ବି ଅଛି, ଏବେ ରିପୋର୍ଟିଂ ବହୁତ ଭଲ, କମ୍ୟୁନିକେସନ ଭଲ ଅଛି ବୋଲି ଆମେ ସବୁ ଜାଣିପାରୁଛୁ। ହୁଏତ ଏଇଟା ହବା କଥା। ଆଉଥରେ ବି ହେଇଥିବ।
ଓକେ, ତେବେ ଶ୍ରୀଯୁକ୍ତ ଫାରୁକ, ଆଉ ଏକ ବିଷୟରେ ଜାଣିବା ପାଇଁ ଚାହିଁବୁ। ବିଶେଷ ଭାବରେ ପାହାଡ଼ିଆ ଅଞ୍ଚଳ ଯେମିତିକି ଉତ୍ତରାଖଣ୍ଡ, ନୈନିତାଲ, ଏସବୁ ଅଞ୍ଚଳରେ କେତେ ମହଲା ବିଲ୍ଡିଂ କରିବାର ଆବଶ୍ୟକତା ରହୁଛି ଏବଂ ଫାଉଣ୍ଡେସନକୁ କେମିତି ଯାଞ୍ଚ କରିବାର ଆବଶ୍ୟକତା ରହୁଛି? ଫାଉଣ୍ଡେସନ ଯେତେବେଳେ କରାଯାଉଛି ଏକ ବିଲ୍ଡିଂ ନିର୍ମାଣ ପୂର୍ବରୁ ବିଶେଷ ଭାବରେ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି?
ହଁ, ଏଟା ତ ଅଛି, ମାନେ ୟାର ଗୋଟେ ବ୍ରାଞ୍ଚ ଅଛି ଜିଓଲୋଜିରେ, ଇଞ୍ଜିନିୟରିଂ ଜିଓଲୋଜି ତାକୁ କୁହାଯାଏ। ତାର ଷ୍ଟଡି ଅଛି। ଏମାନେ ଯାଇକି ଜିଓଲୋଜିଷ୍ଟ ମାନେ ତାକୁ ଷ୍ଟଡି କରିକି ସେମାନେ ହିଁ ରେକମେଣ୍ଡେସନ ଦେଇପାରିବେ ଯେ ଏଠି କେତେ ବଡ ବିଲ୍ଡିଂ ତିଆରି ହେଇପାରିବ। ତାର ଷ୍ଟଡି, ରକ୍ ଉପରେ ଷ୍ଟଡି କରିକି, ଡ୍ରିଲିଂ କରିକି, ସିଜମିକ ଷ୍ଟଡି ଅଛି, ଷ୍ଟ୍ରକ୍ଚରାଲ ଜିଓଲୋଜି ଷ୍ଟଡି ଅଛି। ଏଗୁଡାକୁ କଲା ପରେ ଆକ୍ଚୁଆଲି ଆମର ଗୋଟେ କଥା କହିଦିଏ, ଯେ ଡ୍ୟାମ୍ ଯେତେବେଳେ ତିଆରି ହଉଛି, ସେଟା ଜିଓଲୋଜିକାଲ ଷ୍ଟଡି କରିକି ତିଆରି କରାଯାଏ, କାହିଁକିନା ଜିନିଷଟା ଖୁବ ବଡ, ବହୁତ ବଡ ଆକାରରେ ଷ୍ଟ୍ରକ୍ଚରଟା ତିଆରି ହୁଏ। ତା ସାଙ୍ଗରେ ଯେତେବେଳେ ଡ୍ୟାମ୍ ତିଆରି ହେଲା, ଆମର ଚାମୋଲି ଡିଷ୍ଟ୍ରିକ୍ଟରେ ଦିଟା ଡ୍ୟାମ୍ ଅଛି ପାଖରେ, ତେଣୁ ଏ ଡ୍ୟାମ୍ର ବି ପ୍ରଭାବ ଥାଇପାରେ, but I can't actually say unless I see the ground condition. କିନ୍ତୁ ଷ୍ଟଡି ଯୋଉମାନେ କରିବେ, ସେମାନେ ହିଁ ରେକମେଣ୍ଡ କରିପାରିବେ ଏଠି କୋଉ ଧରଣର ବିଲ୍ଡିଂ ତିଆରି ହେଇପାରିବ ବା ହେଇପାରିବ ନାହିଁ, ତା ବି କହିପାରିବେ।
ଓକେ, ତେବେ ଆଉ ଏକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଫାରୁକ। ଆପଣଙ୍କର ମନେ ଥିବ, 2013 ଜୁନ ମସିହାରେ କେଉଁଭଳି ଭାବରେ ଲଗାଣ ବର୍ଷା ହୋଇଥିଲା ଏବଂ ଏହି ବାଦଲ ଫଟା ବର୍ଷା ପରବର୍ତ୍ତୀ ସମୟରେ ଉତ୍ତରାଖଣ୍ଡର ସ୍ଥିତି ପୁରାପୁରି ବିଗିଡ଼ି ଯାଇଥିଲା। ଅନେକ ଅଞ୍ଚଳ, ଅନେକ ଘରଦ୍ୱାର ସବୁକିଛି ଭାସି ଯାଇଥିଲା। ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି ଏବଂ ଅନେକ ଘର ଭିତରେ ଫାଟ ସୃଷ୍ଟି ହେଉଛି, ଏଭଳି ଘଟଣା ବାରମ୍ବାର ଉତ୍ତରାଖଣ୍ଡରେ ହେଉଛି। ଅର୍ଥାତ୍ ଉତ୍ତରାଖଣ୍ଡ ବିଶେଷ ଭାବରେ ପ୍ରାକୃତିକ ବିପର୍ଯ୍ୟୟର ଏକ ଜୋନ୍ ହୋଇ ରହିଛି। ଯେତେବେଳେ କେତେବେଳେ ବାଦଲ ଫଟା ବର୍ଷା ହେଉଛି ତ କେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ଅନେକ ଲୋକ ହଇରାଣ ହରକତ ହେଉଛନ୍ତି। ବାରମ୍ବାର କାହିଁକି ଉତ୍ତରାଖଣ୍ଡରେ ଏଭଳି ଘଟଣାକୁ ସାମ୍ନା କରୁଛନ୍ତି ସାଧାରଣ ଜନତା? ଏହା ପଛରେ କାରଣ କ'ଣ ରହୁଛି? ଭୂତତ୍ତ୍ୱ କାରଣ କ'ଣ କହୁଛି?
ଦେଖନ୍ତୁ, ଭୂତତ୍ତ୍ୱ କାରଣ ଯୋଉଗୁଡ଼ା ଆଗରୁ ଅଲରେଡି ହେଇକି ଅଛି, ସେଗୁଡ଼ା ତ ମୁଁ କହିଲି, ମାନେ ସବଡକ୍ସନ ଜୋନ୍ ଅଛି, ହିମାଳୟଟା ଗୋଟେ ସେସ୍ମିକ ଜୋନ୍ ଅଛି, ଅର୍ଥକ୍ୱେକ୍ ଜୋନ୍ ଅଛି, ମାନେ ଭୂମିକମ୍ପ ଜୋନ୍ ଅଛି। ଏଗୁଡ଼ା ତ ନ୍ୟାଚୁରାଲ କାରଣ ଅଛି ଅଲରେଡି। ଆମେ ତାପରେ ଯେତେବେଳେ ବର୍ଷା, ଘର ତିଆରି ହେବାଟା ହଉଛି ଗୋଟେ, ଆମେ ମାନେ ଯୋଉ ରାସ୍ତାରେ ପାଣିଟା, ପାଣି ଗଡ଼ିକି ଯିବା ଗୋଟେ ଜିନିଷ ଆଉ ନଦୀରେ ଯିବାଟା ଗୋଟେ ଅଲଗା ଜିନିଷ। ପାଣିଟା ଏମିତି ସର୍ଫେସରୁ ଗଡ଼ିକି ଯାଇକି ଶେଷରେ ନଦୀରେ ପଡ଼ିବ, କିନ୍ତୁ ତା ବାଟରେ ଯଦି ଆମେ ସେଟଲମେଣ୍ଟ, ଟାଉନ ଗୋଟେ ଷ୍ଟାବ୍ଲିଶ କରିଦେବୁ, that will take time, କାହିଁକିନା ସେ କେତେବେଳେ ବର୍ଷା ହବ, ସେଇ ପାଣିଟା ଆସିକି ଯାଇକି କିଛି ମାଟି ଇରୋଡ କରିକି ଚାଲିଯିବ, କିଛି ମାଟି ଧୋଇକି ନେଇକି ଚାଲିଯିବ, ଏମିତି ହେଇକି ଫାଉଣ୍ଡେସନଟା ୱିକ୍ ହବ। ଏଇଟା ଗୋଟେ ଲଙ୍ଗ ପ୍ରୋସେସରେ ପ୍ରୋବ୍ଲେମଟା କ୍ରିଏଟ ହବ। କିନ୍ତୁ ତା ସାଙ୍ଗରେ ଆମେ ବର୍ତ୍ତମାନ କ୍ଲାଇମେଟ ଚେଞ୍ଜର ଗୋଟେ ଫ୍ୟାକ୍ଟର ବି ଆଡ୍ କରିଲୁ। କଣ? କାର୍ବନ ଡାଇଅକ୍ସାଇଡ ରିଲିଜ କଲୁ ନା। କାର୍ବନ ଡାଇଅକ୍ସାଇଡ ବା ଥର୍ମାଲ ପାୱାରରୁ ଯୋଉ ବା ଭେହିକୁଲାର ପଲ୍ୟୁସନ ଯୋଗୁ ଯୋଉ ଗ୍ରୀନ ହାଉସ ଗ୍ୟାସ ଆମେ ତିଆରି କରୁଛୁ, ତା ଯୋଗୁ ଇରେଗୁଲାର ପ୍ୟାଟର୍ନ ରେନଫଲ ଅଲରେଡି ହେଇସାରିଛି। ସୋ ରେନଫଲଟା କଣ ହଉଛି, 3 ମାସରେ ଯଦି ୟୁନିଫର୍ମ ଡେ ବାଇ ଡେ ଯଦି ରେନଫଲଟା ହୁଅନ୍ତା, ହୁଏତ ପ୍ରୋବ୍ଲେମଟା ହୁଅନ୍ତାନି। କିନ୍ତୁ 3 ମାସରେ, ଗୋଟେ ମାସରେ, ଗୋଟେ ଦିନରେ ଗୋଟେ ମାସର ବର୍ଷା ହେଇଗଲା। ସେଟା ହଉଛି irregular pattern of the rainfall, ଯୋଉଟା କି ଆମେ ଗ୍ରୀନ ହାଉସ ଗ୍ୟାସ ବା ଗ୍ଲୋବାଲ ୱାର୍ମିଂ ଯୋଗୁ। ଏଇଟା ଟୋଟାଲି ଆନ୍ଥ୍ରୋପୋଜେନିକ, ମାନେ ମଣିଷ ଦ୍ୱାରା ତିଆରି ପ୍ରୋବ୍ଲେମ। ଏଇଟା ହଉଛି ବର୍ତ୍ତମାନ ଆମେ ଯୋଉଟା ଫେସ୍ କରୁଛୁ, ହଠାତ୍ କ୍ଲାଉଡ ବର୍ଷ୍ଟ ବା ଇଭେନ୍ ଗ୍ଲେସିୟର ବର୍ଷ୍ଟ, ଏସବୁ ଆମେ our interference with nature that we have to think very seriously. ଏଇଠି କିନ୍ତୁ ଗୋଟେ କାରଣ, ଗୋଟେ ପଏଣ୍ଟ I must highlight ଯେ ଥର୍ମାଲ ପାୱାର ଠୁ ଏଇ ଯୋଉ ହାଇଡ୍ରୋ ଇଲେକ୍ଟ୍ରିକ ପାୱାର, ଯୋଉଟା କି ଆମେ ଚାମୋଲି ଡିଷ୍ଟ୍ରିକ୍ଟରେ ଦିଟା ଅଛି, ଦିଟା ଡ୍ୟାମ୍ ଅଛି ସେଠି। ସେ ତପୋବନ ଡ୍ୟାମ୍, ଯୋଉଟା କି ଅବିକା ମାନେ ରିସେଣ୍ଟଲି କନଷ୍ଟ୍ରକ୍ସନ ହେଲା ବା କନଷ୍ଟ୍ରକ୍ସନ କମ୍ପ୍ଲିଟ ବି ହେଇନଥିବ, ଧଉଳି ଗଙ୍ଗା ନଦୀ ଉପରେ, ଆଉ ଋଷି ଗଙ୍ଗା ଗୋଟେ ପାୱାର ପ୍ରୋଜେକ୍ଟ, ଦିଟା ପାୱାର ପ୍ରୋଜେକ୍ଟ ଅଛି। ଏଇ ଯୋଉ hydel power project is very good for ମାନେ ଇକୋ ସିଷ୍ଟମ ପାଇଁ। ଆମେ ହାଇଡେଲ ପାୱାରରେ pollution zero, we are not generating, and we should encourage hydel power. କିନ୍ତୁ we have to also see the geological factors. ମାନେ ସେ geological factor ରେ ସେଠି ଡ୍ୟାମଟା ମୁଁ I cannot say that, but ମୁଁ ସେ ଏରିଆକୁ ଦେଖି ନାହିଁ, ବଟ୍ ଏଇଗୁଡାକୁ ଦେଖିବାକୁ ଦରକାର। କିନ୍ତୁ ତା ମାନେ ନୁହେଁ କି ହାଇଡେଲ ପାୱାର ଆମେ କରିବାନି। ଆମେ ହାଇଡେଲ ପାୱାର ହିଁ ଜେନେରେଟ କରିବୁ ବର୍ତ୍ତମାନ କ୍ଲାଇମେଟ ଚେଞ୍ଜକୁ ଅଟକେଇବା ପାଇଁ।
ଓକେ, ତେବେ ଶ୍ରୀଯୁକ୍ତ ଫାରୁକ, ଗ୍ଲୋବାଲ ୱାର୍ମିଂ କଥା ଆପଣ କହୁଛନ୍ତି, ଅନ୍ୟପଟେ ଯେଉଁଭଳି ଭାବେ ମୃତ୍ତିକା କ୍ଷୟ ହେଉଛି, ତା ସହିତ ବନ୍ୟାର ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି, ପାହାଡ଼ ଭିତରେ ଯେଉଁ ପାଣି ଆସୁଛି ତାର ଫୋର୍ସକୁ ଅଟକା ଯାଉଛି, ଏସବୁ କାରଣ ଗୋଟିଏ ବଡ଼ କାରଣ ହୋଇ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଯେ ଉତ୍ତରାଖଣ୍ଡର ଯୋଶୀ ମଠ ତାର ଅସ୍ତିତ୍ୱ ବଞ୍ଚାଇବା ପାଇଁ ପ୍ରୟାସ କରୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, ନୈନିତାଲ କଥା ଦେଖନ୍ତୁ, ଉତ୍ତରକାଶୀ କଥା ମଧ୍ୟ ଦେଖନ୍ତୁ, ସେଠି ମଧ୍ୟ ସମାନ ସ୍ଥିତି ଧୀରେ ଧୀରେ ଦେଖିବାକୁ ମିଳୁଛି। ସେଠି ମଧ୍ୟ ମାଟି ଧସୁଛି, ମାଟି ଦବୁଛି। ଏହାର କାରଣ କ'ଣ? ସମାନ କାରଣ ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଉତ୍ତରକାଶୀ ଏବଂ ନୈନିତାଲ ପ୍ରତି ମଧ୍ୟ ବିପଦ ଦେଖିବାକୁ ମିଳୁଛି?
ହଁ, ସିମିଲାର କାରଣ, ଏକା କାରଣ ଆମର। ଆପଣ ଦେଖୁଥିବେ, ମାନେ ଗୋଟେ ଗୋଟେ ବର୍ଷରେ କେତେ ଘର ତିଆରି ହୁଏ। ଲୋକଙ୍କର କାପାସିଟି ଅଛି, economically we are much better ଅବିକା। ତେଣୁ ଏଇ ଯୋଉ ଏଇଠି ପ୍ଲାନିଂଟାକୁ ଆମର ମାନେ ଗୋଟେ କଣ୍ଟ୍ରୋଲ ଦେବା ଦରକାର। ମାନେ ଆମେ ବର୍ତ୍ତମାନ କହିବା ଯେ ଏ ସହରରେ ଗୋଟେ କ୍ୟାରିଂ କାପାସିଟି ଥାଏ, ସବୁ ସହରର ଗୋଟେ କ୍ୟାରିଂ କାପାସିଟି ହୁଏ। ସେ କ୍ୟାରିଂ କାପାସିଟିକୁ ଷ୍ଟଡି କରିକି ସାଇଣ୍ଟିଫିକାଲି ଯଦି ଆମେ କହିବା ଆମେ ଏଠି ଆଉ କନଷ୍ଟ୍ରକ୍ସନ ଆଲାଉ କରିବା ନାହିଁ, that is very important. ଯେମିତି ଆମ ଏୟାରପୋର୍ଟ ପାଖରେ ଗୋଟେ ମଲ୍ଟି ଷ୍ଟୋରି ବିଲ୍ଡିଂ କରାଯାଏ ନାହିଁ, because ଲ୍ୟାଣ୍ଡିଂରେ ସେଟା ପ୍ରୋବ୍ଲେମ କରିବ, ଟେକ୍ ଅଫ୍ରେ ପ୍ଲେନ୍ର ଅସୁବିଧା ହବ ବିଲ୍ଡିଂରେ। ସେଇଭଳିଆ ରୁଲ କରିଦେବା ଦରକାର ଚାରିଆଡ଼େ। ସବୁ ପ୍ରୋବ୍ଲେମ ଏଇଥିରୁ ସୃଷ୍ଟି, ମାନେ ପାହାଡ଼ରେ ବେଶୀ।
ଓକେ, ଯେଉଁ କଥା ଆପଣ କହୁଛନ୍ତି, ମୃତ୍ତିକା କ୍ଷୟ, ଅନିୟନ୍ତ୍ରିତ ବିକାଶ ଏବଂ ବନ୍ୟା, ଏସବୁ କ'ଣ ଏକ ବଡ଼ ଫ୍ୟାକ୍ଟର ରହୁଛି। ଏବଂ ତା ସହିତ ଯେଉଁଭଳି ଭାବେ ଲଗାତାର ଭାବରେ ଆଲୋଚନା କରୁଥିଲେ, ଯେହେତୁ ପାହାଡ଼ିଆ ଅଞ୍ଚଳ ରହୁଛି, ସେଠି ପାଣିର ଫୋର୍ସ ଅଧିକ ରହୁଛି ଏବଂ ପାହାଡ଼ରେ ପାଣି ଗଡ଼ିବାର ଫୋର୍ସ ଯେତେବେଳେ ଅଧିକ ରହୁଛି ଏବଂ ତାକୁ ଯେତେବେଳେ ଅଟକାଇବା ପାଇଁ ପ୍ରୟାସ କରାଯାଉଛି, ଏଭଳି ସ୍ଥିତି ବାରମ୍ବାର ଉତ୍ପନ୍ନ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବିଏମ୍ ଫାରୁକି, ଭୂତତ୍ତ୍ୱବିତ୍।